Hello guys, Indian Post Circle ଯେଉଁଟା GDS recruitment 2024, apply online for 44,228ଟା all India ପୋଷ୍ଟଟା ବାହାରିଛି। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ପୋଷ୍ଟ ସର୍କଲ୍ 2024ର ପୋଷ୍ଟ ଗେଟ୍ ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ ନା 44,228। ଏବଂ ଦେଖିବା ତାର କ'ଣ କ'ଣ ଅଛି, କେଉଁ କେଉଁ ଷ୍ଟେଟ୍ ପାଇଁ କେତେ। ଦେଖନ୍ତୁ, ଆମର ଆପ୍ଲିକେସନ୍ ଫିସ୍ ଦେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଆପ୍ଲିକେସନ୍ ଫିସ୍ SC ST ମାନଙ୍କ ପାଇଁ ପୁରା ଫ୍ରି ଅଛି ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା। ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ମୋଡ଼ ଅଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ, UPI, ଏସବୁ ସୁବିଧା ଆପଣମାନେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଆପ୍ଲାଏ କରିବା। ଆପ୍ଲିକେସନ୍ 15/7/2024, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 15/7/2024 ଏବଂ ଲାଷ୍ଟ ଡେଟ୍ ହେଉଛି କେତେ ନା 5/8, ଅଗଷ୍ଟ ମାସ ଏବଂ ଜୁଲାଇ 15ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଡେଟ୍ ଫର୍ ଏଡ଼ିଟିଂ, ଏଡ଼ିଟିଂ ଏବଂ କରେକ୍ସନ୍ କିଛି ଥିବ କରିପାରିବେ କେତେ ନା 6/8, ଗୋଟେ ଦିନ ଏକ୍ସଟ୍ରା ଦେଉଛି ସେଟା କରେକ୍ସନ୍ ପାଇଁ। ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ଆପ୍ଲିକେସନ୍ ପରେ ରୁଲ୍ ହିସାବରେ ଏବଂ ରିଲାକ୍ସେସନ୍ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। କ୍ୱାଲିଫିକେସନ୍ କ'ଣ ମାଗିଛି ନା 10th pass. ଏଇଟା ବହୁତ ବହୁତ ଖୁସି ଖବର। ଏକ୍ଜାମିନେସନ୍ ନାହିଁ, କିଛି ନାହିଁ ଏବଂ ଆପଣଙ୍କ ମାର୍କ ବେସିସ୍ରେ ଏଇଟା ସିଲେକ୍ସନ୍ ପ୍ରୋସେସ୍ ହେବ। ତେଣୁକରି 10th ଯେଉଁମାନେ କ୍ୱାଲିଫିକେସନ୍ କରିଯାଇଛନ୍ତି, 10th ଯେଉଁମାନେ କ୍ୱାଲିଫାଇ କରିଯାଇଛନ୍ତି, 10th pass କରିଯାଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏଇଟା। ବିନା ଏକ୍ଜାମ୍, ବିନା କମ୍ପିଟିସନ୍ ଏବଂ ବିନା ରିଟେନ୍ ଏକ୍ଜାମ୍ରେ, CBT ଏକ୍ଜାମ୍ରେ ଆପଣମାନେ ଚାକିରି କରିବାର ସୁଯୋଗ ପାଇପାରିବେ ଏବଂ ମାର୍କ ବେସିସ୍ରେ ଅଲ୍ ଇଣ୍ଡିଆ ଲେଭେଲରେ ବାହାରି। ଦେଖନ୍ତୁ, ପୁରା ଷ୍ଟେଟ୍ର ସବୁ କିଛି ଅଛି। ଆନ୍ଧ୍ରପ୍ରଦେଶରେ 1355, ଆସାମରେ 896, ବିହାରରେ 2558, ଛତିଶଗଡ଼ରେ 1338, ଏମିତି ସବୁ ବାହାରିଛି। ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଅଛି? ଓଡ଼ିଶାରେ ଅଛି 2477, 2477। ଆପଣମାନେ ଦେଖିପାରୁଥିବେ ଏଠି ଓଡ଼ିଶାର କେତେ ବାହାରିଛି। ଓଡ଼ିଶାର ଟୋଟାଲ୍ ବାହାରିଛି 2477, 2477 ପୋଷ୍ଟ। ଆପ୍ଲାଏ କରିବେ ଅନଲାଇନ୍ ଏବଂ ନୋଟିଫିକେସନ୍ ଆପଣ କ୍ଲିକ୍ କରିପାରିବେ। ନୋଟିଫିକେସନ୍ ଦେଖିବା ଏବେ କେମିତି କ'ଣ ଅଛି vacancy details. Registration, submission online application 15/7ରୁ ଆରମ୍ଭ ହେଉଛି। ଆପଣମାନଙ୍କ ଲାଷ୍ଟ ଡେଟ୍ ହେଉଛି 5/8/2024। ଏଡ଼ିଟିଂ କରେକ୍ସନ୍ ପାଇଁ ଗୋଟେ ଦିନ ଏକ୍ସଟ୍ରା, 6 ତାରିଖ, 8 ତାରିଖ ଏବଂ 8ଟା ଡାକ ସେବା କେଉଁ କେଉଁ ପୋଷ୍ଟ ସବୁ ଅଛି? ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଏ ଯେଉଁ BPM category ଆଉ ABPM ଡାକ ସେବା, ଏସବୁ ସ୍ଲାବ୍ ଦେଇଛି 12,000 ଏବଂ 12,000ରୁ 29,380 ଏବଂ ଡାକ ସେବା ସବୁ 10,000ରୁ 24,000 ମଧ୍ୟ ତାଙ୍କ ସ୍ଲାବ୍ ସାଲାରୀ ମିନିମମ୍ ଅଛି। ଏବଂ ଏଜ୍ ଲିମିଟ୍ ଆପଣଙ୍କୁ ମୁଁ କହିସାରିଛି, ଏଜ୍ ଲିମିଟ୍ ହେଲା 18 ବର୍ଷରୁ 40 ବର୍ଷ ମ୍ୟାକ୍ସିମମ୍। ରିଲାକ୍ସେସନ୍ ମଧ୍ୟ ଅଛି ରୁଲ୍ ହିସାବରେ, ଯେମିତି SC ST ମାନଙ୍କ ପାଇଁ 5 ବର୍ଷ ଏବଂ ଅଦର OBC ମାନଙ୍କ ପାଇଁ 3 ବର୍ଷ। EWS ବା ଇକୋନୋମିକାଲି ୱିକର୍ ସେକ୍ସନ୍ ଯେଉଁମାନେ ଅଛନ୍ତି, ନୋ ରିଲାକ୍ସେସନ୍, ତାଙ୍କର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ନାହିଁ। ପର୍ସନାଲ୍ ଡିଜେବିଲିଟି ଯେଉଁମାନେ 10 ବର୍ଷ ଏବଂ personal with disability PWD with OBC ଥିବ, ତାଙ୍କୁ 13 ବର୍ଷ। ଡିଜେବିଲିଟି ଏବଂ SC ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଏତେ ବହୁତ ବହୁତ ଏଜ୍ ରିଲାକ୍ସେସନ୍ ଦେଇଛି ଏଥିରେ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଏ ଯେଉଁ GDS secondary school examination pass certificate of 10th standard only with passing mark ଏବଂ mathematics, English candidate any recognizing board of the secondary education of the Government of India, state government, Union Territory of India. ତାପରେ ଦେଖିବା, application should be have study at the local language at least up to 10th standard. Local 10th standard ବା ଲୋକାଲ୍ ଲାଙ୍ଗୁଏଜ୍ ସେ ଜାଣିଥିବା ଦରକାର ଏବଂ ପଢ଼ିଥିବା ଦରକାର, ସେ ସବଜେକ୍ଟ ଥିବା ଦରକାର। From recognizing board, the details, the post wise local language prescribed by the department given the annex 3. Special provision of engagement state Andhra Pradesh. Andhra Pradesh ପାଇଁ ସ୍ପେଶାଲ କିଛି ପ୍ରୋଭିଜନ୍ ଅଛି, ସେଇଟା ଆମର ଦରକାର ନାହିଁ ଓଡ଼ିଶା ପାଇଁ। ଅଦର କ୍ୱାଲିଫିକେସନ୍ ଦେଖିବା। ଅଦର କ୍ୱାଲିଫିକେସନ୍ ହେଇଛି ନଲେଜ୍ ଅଫ୍ the computer ଏବଂ ନଲେଜ୍ ଅଫ୍ the cycling ଏବଂ ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। କମ୍ପ୍ୟୁଟର ଆସୁଥିବା ଦରକାର ଏବଂ ସାଇକ୍ଲିଂ ଆସୁଥିବା ଦରକାର, ଯେଉଁଠି ଜନ୍ମଗ୍ରହଣ କରିବ ତା ସହିତ ତୁମେ ଆଟାଚ୍ ଥିବା ଦରକାର ଏବଂ ଏସବୁ ଦେଇଛି। ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ୍ ପୋଷ୍ଟ ବି କିଛି ଅଛି SC ST PWS ମାନଙ୍କ ପାଇଁ। ତାପରେ ଦେଖିବା, ତଳ ତଳ ଦେଖିବା କ'ଣ ହେଇଛି। କାଟେଗୋରୀ ମାନେ ପାଇଁ ଆସିଗଲା suitable post, category disability suitable for GDS post. GDS ପାଇଁ ଯେଉଁ କାଟେଗୋରୀ ଅଛି ସୁଇଟେବଲ୍ ଡିଜେବିଲିଟି ମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ପୋଷ୍ଟ ଅଛି। ଲୋ ଭିଜନ୍ ଏବଂ ସେବକ, ଏଇମାନେ ସବୁ ପୋଷ୍ଟ ଅଛି କ'ଣ ଡିଜେବିଲିଟି ପାଇଁ, ଯେଉଁଟାକି one arm, one leg, leprosy, ଏମାନେ ସବୁ ଯେତେକ ହ୍ୟାଣ୍ଡିକ୍ୟାପ୍ଟ ହେଲେ ଏଇ ପୋଷ୍ଟ ସେମାନେ ଦେଇପାରିବେ। How to apply ଦେଖିବା। How to apply କେମିତି ଅଛି? Application are to be submitted to the online mode only at ଏଇ ୱେବସାଇଟ୍ ଆପଣ ଯାଇପାରିବେ। ଆପଣମାନେ ୱେବସାଇଟ୍, ଏଇ ୱେବସାଇଟ୍ ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ଯାଇପାରିବେ। ସେ ଲେଖିଛି indiapostgdsonline.gov.in। ଏଇ ଆପ୍ଲିକେସନ୍ ଆପଣମାନେ ଏଇ ୱେବସାଇଟ୍ ଆପଣମାନେ ଯାଇ ଆପଣ ନିଜେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଏବଂ application receive from the any other mode shall be to be details instruction for registration and the payment of the fees, document to be uploaded with application, selection of the post, it is are given in this. ଆପଣମାନେ ସବୁକିଛି ଏଇଠି କରିପାରିବେ। ଏଇ ଆପ୍ଲିକେସନ୍, ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ କରିପାରିବେ, ଫିସ୍ କରିପାରିବେ, ଫିସ୍ ଡିପୋଜିଟ୍ କରିପାରିବେ, ଡକୁମେଣ୍ଟ ଅପଲୋଡ଼ କରିପାରିବେ, ସବୁକିଛି ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ Indian Post gdsonline.gov.in ଏଇ ୱେବସାଇଟ୍ ମଧ୍ୟ ଆପଣ କ୍ଲିକ୍ କରିକି ସବୁକିଛି ଆପ୍ଲାଏ କରିପାରିବେ। ଏବେ ଦେଖିବା ସିଲେକ୍ସନ୍ କ୍ରାଇଟେରିଆ ବା ସିଲେକ୍ସନ୍ ପ୍ରୋସେସ୍। ସେ କ'ଣ କହିଛି? The application will be short list for engagement on this basis of a system generation of the merit list. The merit list will be prepared on this basis of the mark obtained, conversion of the grade and point of mark, point to mark, explain of the subject para. ସେ କହିଛି ଯେ, ଦେଖନ୍ତୁ, ସେ କହିଛି ମେରିଟ୍ ଯେଉଁ ବନିବ, ସେଇଟା ବେସିସ୍ କରିବ କ'ଣ? ମାର୍କ ବା ଗ୍ରେଡ଼୍ ଉପରେ। କେତେ ପରସେଣ୍ଟ ଗୋଟେ ପିଲା ରଖିଛି, କେତେ ପଏଣ୍ଟ ରଖିଛି, ସେ କେତେ ଗ୍ରେଡ଼୍, କେଉଁ ଗ୍ରେଡ଼୍ର ସିଏ, ସେଇ ହିସାବରେ ସେ ବେସିସ୍ କରିକି ତାଙ୍କର ମଲ୍ଟିପୁଲ୍ ଫ୍ୟାକ୍ଟର ଅଛି, ସେ ମଲ୍ଟିପୁଲ୍ ସେ ଗୁଣନ କରିବେ। ମ୍ୟାକ୍ସିମମ୍ ମେରିଟ୍ ଲିଷ୍ଟ, ମ୍ୟାକ୍ସିମମ୍ ସେ ଏପଟେ ଦେଇଛି ଦେଖନ୍ତୁ, ମ୍ୟାକ୍ସିମମ୍ ତାଙ୍କର 100 ମ୍ୟାକ୍ସିମମ୍ ପଏଣ୍ଟ ହେଉଛି ଅଫ୍ ଗ୍ରେଡ଼୍ ହେଉଛି 100। ତାଙ୍କ 100 ଭିତରେ ସେ ଆପ୍ଲିକେସନ୍ ଦେଖିବେ, ଏଠି ଦେଇଛି ଗ୍ରେଡ଼୍ 1। ଗ୍ରେଡ଼୍ 1 ପାଇଁ ଗ୍ରେଡ଼୍ ପଏଣ୍ଟ ହେଲା 10 ପଏଣ୍ଟ ଏବଂ 10 ପଏଣ୍ଟକୁ ମଲ୍ଟିପ୍ଲିକେସନ୍ କରାହେବ କେଉଁଥିରେ? 9.5ରେ। ଆସିଗଲା କେତେ? 95। ସେମିତି A2 ଗ୍ରେଡ଼୍ର ଯେଉଁ 9 ପଏଣ୍ଟ ଦିଆହେବ ତାକୁ, ସେଠି ମଧ୍ୟ ତାକୁ ଗୁଣନ କରାହେବ 9.5ରେ। B1ର 8 ପଏଣ୍ଟ, B2ର 7 ପଏଣ୍ଟ, C1ର 6 ପଏଣ୍ଟ, C2ରେ 5 ପଏଣ୍ଟ ଏବଂ ଡିର 4 ପଏଣ୍ଟ। ଏଇସବୁ ବେସିକ୍ରେ ସେମାନେ ସବୁ ମଲ୍ଟିପ୍ଲିକେସନ୍ କରିକି କେତେ ମାର୍କ ପରସେଣ୍ଟ ହେଉଛି, ସେଇ ହିସାବରେ ସିଲେକ୍ସନ୍ ସେ କରିବେ। ତ ତେଣୁକରି ଆପଣମାନେ ଆପ୍ଲାଏ କରିବାର ସୁଯୋଗ ପାଇଛନ୍ତି ମାନେ ଆପ୍ଲାଏ କରନ୍ତୁ। ଏଠି ଦେଇଛି ଦେଖନ୍ତୁ, old age, date of ବାର୍ଥକୁ ନେଇକି ମଧ୍ୟ ସେଟା ସିଲେକ୍ସନ୍ କରିପାରନ୍ତି। ମନେକର ଦୁଇଟା ପିଲାର ଏ ୱାନ୍ର, ମନେକର ଦୁଇଟା ପିଲାର ଗ୍ରେଡ଼୍ ହେଉଛି A1 ଏବଂ ତାଙ୍କୁ ପଏଣ୍ଟ ମିଳିଲା, ଗ୍ରେଡ଼୍ ପଏଣ୍ଟ ହେଲା 10 ଏବଂ ମଲ୍ଟିପ୍ଲିକେସନ୍ କଲା ପରେ 9.5ରେ 95 ହେଲା। ତ ଦୁଇ ଜଣଙ୍କର ଆଗେ ଯଦି ସେମ୍ ପରସେଣ୍ଟେଜ୍ ଆସିଲା, ତ ସେମ୍ ମାର୍କ ଆସିଲା, ତ ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେବ କି ଏଜ୍ କାହାର ଓଲ୍ଡ ଏଜ୍, ତାର ଯାହାର ଓଲ୍ଡ ଏଜ୍ ତାକୁ ସେଟା ପୋଷ୍ଟ ପାଇଁ ଆଗେ ପ୍ରିଫରେନ୍ସ ଦିଆହେବ। ଏମିତି ପ୍ରୋସେସ୍ ସିଲେକ୍ସନ୍ ଦେଇଛି। ତେଣୁକରି ଦେଖିବା, ଆପଣମାନଙ୍କ ବହୁତ ବହୁତ ସୁଯୋଗଟା ମିଳିଛି। ବହୁତ ପୋଷ୍ଟ ବିନା ଇଏରେ ଆପଣ ଆପ୍ଲାଏ କରନ୍ତୁ। ଆପଣ ଓଡ଼ିଶା ଭିତରେ ରହିବା ପାଇଁ ବହୁତ ମଧ୍ୟ ସୁଯୋଗ, ବହୁତ ମଧ୍ୟ ଭଲ ପାଇବା ମିଳିବ। ନିଜ ଏରିଆରେ ଜବ୍ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ।